ଆର ଉଦୟଗିରି ଗ୍ରାମରେ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ତାର ଲୋକସଭା ନିର୍ବାଚନ ଗସ୍ତ ପୂର୍ବରୁ ପ୍ରଥମ ଥର ପାଇଁ ବ୍ରହ୍ମପୁର ଲୋକସଭା ସଂସଦୀୟ ତରଫରୁ ବିଜେପି ତରଫରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିବା ପରେ ପ୍ରଥମ ଥର ଆର ଉଦୟଗିରିକୁ ଗୋପାଳପୁର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ପର୍ଯ୍ୟାୟରୁ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଲୋକସଭା ଟିକେଟ୍ ମିଳିବା ପରେ ମୋହନା ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ମୋହନା ନିର୍ବାଚନ ପ୍ରଥମ କରି ଆର ଉଦୟଗିରି ବ୍ଲକ ଗସ୍ତ କରିଥିଲେ। ଆଜି ମୋହନା ନିର୍ବାଚନ ମୋହନାଠାରୁ ଆରମ୍ଭ କରି ଚାନ୍ଦିପୁଟ, ଲୋହାଗୁଡ଼ି, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଛେଳିଗଡ଼ ଏବଂ ବିଭିନ୍ନ ସ୍ଥାନର ତାଙ୍କୁ ଦଳୀୟ କର୍ମକର୍ତ୍ତାମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଆର ଉଦୟଗିରିରେ ପହଞ୍ଚି ଦଳୀୟ ପଞ୍ଚାୟତ ପରିଚାଳିତ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ଦଳୀୟ ସଂଗଠନ କିପରି ମଜବୁତ କରାଯାଇପାରିବ ଏବଂ ତୃଣମୂଳ ସ୍ତରରେ କିପରି ଦଳ ସୁଦୃଢ଼ ହେବ, ସେ ନେଇ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତା ଛଡ଼ା ମୋ ବୁଥ୍ ମୋହର କହିବା ସହ ସମସ୍ତଙ୍କୁ ସଂକଳ୍ପ ନେଇଥିଲେ। ଶେଷରେ ସେ ସେହି ଚିରାଚରିତ ଢଙ୍ଗରେ ଆସନ୍ତା ଦିନରେ ଏଥର ଲେଖା ଛିଡ଼ିଯିବ ବୋଲି କହିଥିଲେ। ତାଙ୍କର ଏହି ଗସ୍ତରେ ରାଜ୍ୟ ଭାଜପା ସମ୍ପାଦକ ସରଦା ପ୍ରସାଦ ନାୟକ, ସରୋଜ ସାବତ, ପୂର୍ବତନ ମୋହନା ବିଧାୟକ ଚକ୍ରଧର ପାଇକ ଉପସ୍ଥିତ ଥିଲେ। ଏହି ବୈଠକରେ ଶତାଧିକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।